ବନ୍ୟା ଯାଇଛି, ହେଲେ ଆଣିଦେଇଛି କଷ୍ଟ ଏବଂ ଦୁର୍ଦ୍ଦଶା। ବଢ଼ି ପାଣିରେ ଏବେ ବି ଲୋକଙ୍କ ଘରଦ୍ୱାର ବୁଡ଼ି ରହିଛି। ଫସଲ ସବୁ ବିଲରେ ପଚିସଢ଼ି ଗଲାଣି। ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଛି ପାଣି, ଫଳରେ ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ପୁରୀ ଜିଲ୍ଲାରୁ ଆସିଛି ବନ୍ୟା ପରର ଏହି ବିକଳ ଚିତ୍ର। ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଛି ଡେଲାଙ୍ଗ ବ୍ଲକ କଲ୍ୟାଣସିଂହପୁର ଗ୍ରାମବାସୀଙ୍କ ଏହି ଦୁର୍ଦ୍ଦଶାର ଚିତ୍ର। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବିପନ୍ନଙ୍କୁ ବଣ୍ଟାଯାଇଛି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କଲ୍ୟାଣପୁର ଗାଁର ଇଏ ହେଉଛି ସ୍ୱାସ୍ଥ୍ୟକେନ୍ଦ୍ର। ଆଉ ଆଜି ମଧ୍ୟ ଦୀର୍ଘ 6 ଦିନ ପରେ ମଧ୍ୟ ପାଣି ଖସୁନାହିଁ।
କଲ୍ୟାଣପୁର କଲେଜ ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ଗାଁ ଗହଳି ଗାଁ ଭିତରେ ଆପଣ ଯାଇକି ଦେଖିପାରିବେ, ବହୁତ ଘରେ ପାଣି ଘର ଭିତରେ ଅଛି।
ସେପଟେ କଣାସ ବ୍ଲକର 46ଟି ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ବିଲରେ ଭର୍ତ୍ତି ହୋଇଛି ମଣିଷେ ମଣିଷେ ପାଣି। ଯୁଆଡ଼େ ଦେଖିଲେ ହ୍ରଦର ଭ୍ରମ। ରାସ୍ତାଘାଟରୁ ଏବେ ବି ପାଣି କମିନଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। 6 ଦିନର ଦୁଃଖ କଷ୍ଟକୁ କୋହଭରା କଣ୍ଠରେ କହିଛନ୍ତି ବିପନ୍ନ।
ଆମେ ତ ସେ ବନ୍ୟାରେ ଏଠି ଅସୁବିଧା, କୁଆଡ଼େ ଯାଇପାରୁନୁ। ଛାତିଏ ପାଣି ଦାଣ୍ଡରେ, ସବୁ ଅସୁବିଧା। ଏଠି ସବୁ ଘରଦ୍ୱାର ଭାଗିକି ପଡ଼ିଛି, ନଷ୍ଟ ସବୁ ଘରଦ୍ୱାର ସବୁ, ଏଠି କିଛି ଆଣି କାଢ଼ିକି ଆଣିପାରୁନୁ।
ଅନ୍ୟପଟେ କେନ୍ଦ୍ରାପଡ଼ା ବନ୍ୟା ଦେଇଥିବା କ୍ଷତକୁ ମଲମ ଦେଉଛନ୍ତି କ୍ଷତିଗ୍ରସ୍ତ। ଲୁଣା ନଦୀର ବଢ଼ିପାଣି ମାଡ଼ି ଯାଇଥିବାରୁ ଅନେକଙ୍କ ଘର ଭାଙ୍ଗି ଯାଇଛି। ଏହି ଭଙ୍ଗା ଘରଗୁଡ଼ିକୁ ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ପ୍ରତିବର୍ଷ ବଢ଼ିପାଣି ଯୋଗୁଁ ଲୋକେ ହୀନସ୍ତା ହେଉଥିବା କହିଛନ୍ତି କୁସୁନପୁର ଗ୍ରାମବାସୀ। ସେପଟେ ମହାକାଳପଡ଼ା ବ୍ଲକ ଗୋଜାବନ୍ଧ ଗ୍ରାମବାସୀ ଏବେ ବି ଆତଙ୍କରେ ଦିନ କାଟୁଛନ୍ତି। ଲୁଣା ନଦୀ ସହିତ ଅନ୍ୟ ଦୁଇ ନଦୀର କୂଳରେ ଥିବା ଏହି ଗାଁ କେତେବେଳେ ଯେ ଭାସିଯିବ ସେ ନେଇ ଚିନ୍ତାରେ।
କିଛି ଗାଁରୁ ପାଣି ଛାଡ଼ିଛି ସତ, କିନ୍ତୁ ବର୍ତ୍ତମାନ ସ୍ଥିତି ଯେଉଁ ଦେଖାଯାଉଛି, ଅନେକ ଗାଁ ଯେଉଁଟା ଆହୁରି ତଳିଆ ଅଞ୍ଚଳରେ ଥିଲା, ସେଠି ଚିତ୍ରୋତ୍ପଳା ନଦୀର ପାଣି ମାଡ଼ିଯାଇ ଗାଁ ଭିତରେ ଗୋଟେ ଲହରୀ ଖେଳଉଛି।
ସେଇ ପାଣିରେ ବନ୍ୟା ହେଲେ ପାଣିରେ ବୁଡ଼ିକିରି ସମସ୍ତେ ଚାଲୁଛନ୍ତି। ଏଠି ତ 4-5ଟି ପରିବାର ଅଛନ୍ତି, ସମସ୍ତେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହାର କିଛି ସ୍ଥାୟୀ ପ୍ରତିକାର ହେଇପାରୁନି ଏପର୍ଯ୍ୟନ୍ତ।
ପାଣିରେ ଘେରେ ଛୁଆ ଯାଉଛନ୍ତି, ଆଉଛନ୍ତି, ଯାଉ ଯିବା ଆସିବା କରୁଛନ୍ତି। ଥଣ୍ଡା ଜ୍ୱର ଫର ସବୁ, ଥଳ କୂଳ ତ ନାହିଁ। ଏତେ ପାଣି ଥିଲା ଆଉ ଏତେ ପାଣି ଥିଲା, ଏବେ 2 ଦିନ ଛାଡ଼ିଲାଣି ଆଉ।
ସେପଟେ କେନ୍ଦ୍ରାପଡ଼ାର ମାର୍ଶାଘାଇ ବ୍ଲକ ବି ଉଛୁଳା ଚିତ୍ରୋତ୍ପଳା ନଦୀର ପାଣିରେ ବୁଡ଼ି ଯାଇଥିଲା। ବଡ଼ ବଡ଼ କୋଠାରେ ବି ପାଣି ଭର୍ତ୍ତି ହୋଇଯାଇଥିଲା। ହେଲେ ଏବେ ଅଞ୍ଚଳରୁ ପାଣି ଛାଡୁଛି। ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ସେପଟେ ଯାଜପୁର ଜିଲ୍ଲାରେ ଡାଇରିଆକୁ ଆମନ୍ତ୍ରଣ କରିଛି ବନ୍ୟା ପାଣି। ଦଶରଥପୁରରୁ ପାଣି କମିବା ପରେ ଝାଡ଼ାବାନ୍ତି ବ୍ୟାପିଛି। କମାରଢିହ ପଞ୍ଚାୟତରେ ଅନେକ ଡାଇରିଆରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବନ୍ୟା ମୁକାବିଲା ପରେ ଅଞ୍ଚଳରୁ ରୋଗକୁ ପ୍ରତିହତ କରିବା ପାଇଁ ପ୍ରଶାସନ ସଜାଗ ହୋଇଉଠିଛି।
ଆଗରୁ ଆମେ ଯଥେଷ୍ଟ ଆଗରୁ ପ୍ଲାନିଂ କରିଥିଲୁ। ମେଡ଼ିକାଲ ଟିମ୍ ସବୁ ବ୍ଲକରେ କରାହେଇଛି ଏବଂ ମେଡ଼ିକାଲ ଟିମ୍ ମାନଙ୍କୁ ମଧ୍ୟ କୁହାହେଇଛି ଚାରିଆଡ଼େ ଡିସଇନଫେକ୍ସନ୍ କରିବା ପାଇଁ। ଯେଉଁ ନଳକୂଅ ଗୁଡ଼ିକ ଅଛି ତାକୁ ମଧ୍ୟ ବିଶୋଧନ କରିକି ସୁସ୍ଥ ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
Bureau report, Nandighosh TV.